अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ନାନୀ, କାଲି ତୋର ଏଠି କାମ ସରିଲା ପରେ ଆମେ ଏଠୁ ପଳେଇବା। ଏ ପାର୍ଟିଟା ତାଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ଆମେ ଏଠି କ'ଣ କରିବା ଯେ?
ରେଖା, ମୁଁ ଗୋଟେ କଥା ବୁଝିପାରୁନି। ଏମାନେ ତ ତୋତେ ନିଜ ଲୋକ ଭଳି ଭଲ ପାଉଛନ୍ତି, ହେଲେ ତୁ ନିଜକୁ ପର ବୋଲି କାହିଁ ଭାବୁଛୁ?
ଦେଖ ନାନୀ, ଏମାନେ ହେଉଛନ୍ତି ବଡ଼ ଲୋକ। ଏମାନେ ଆମକୁ ଯେତେ ନିଜର ଭାବିଲେ ବି ଆମେ ଏକଥା ଭୁଲିବା କଥା ନୁହଁ ଯେ ଆମେ ଏଠି ଖାଲି କାମ କରିବା ପାଇଁ ଆସିଛେ, ଆଉ ତା ଛଡ଼ା ଆଙ୍କ ସହିତ ଆମର କିଛି ବି ସମ୍ପର୍କ ନାହିଁ। ଆଉ ହଁ, ଆମେ ଏକଥା ବି ମନେ ରଖିବା ଦରକାର ଯେ ଆମେ ଏ ସହରକୁ ଆସିବାର ଅସଲ କାରଣଟା କ'ଣ।
କାରଣ ତ ବହୁତ କିଛି ଅଛି। ମୁଁ ମାନୁଛି ତୁ ଏମାନଙ୍କୁ ପସନ୍ଦ କରୁନା, କିନ୍ତୁ ରେଖା ଜାଣିଛୁ, ମୁଁ ବି ନା ଏମାନଙ୍କ ଭଳି ଗୋଟେ ବଡ଼ ଲୋକ ହେବାକୁ ଚାହେଁ।
ନାନୀ, ଏ ଘରେ ଆଉ କାହା କଥା ତ କହିପାରିବିନି, କିନ୍ତୁ ଆଦର୍ଶ ଜଣେ ବହୁତ ଭଲ ପିଲା। ବିନା ସ୍ୱାର୍ଥରେ ମଣିଷକୁ କେମିତି ସାହାଯ୍ୟ କରାଯାଏ ଏକଥା ଆମେ ତାଙ୍କଠୁ ଶିଖିବା କଥା।
ମୋ ଆଖି ତ କେବଳ ଭାଗ୍ୟଙ୍କୁ ଖୋଜୁଛି, ତାଙ୍କ ପରି ଆଉ କେହି ବି ନୁହଁ।
ଏତେ ପଇସା ଅଛି ତାଙ୍କ ପାଖରେ, ହେଲେ ମନରେ ଟିକେ ବି ଗର୍ବ ନାହିଁ। ମଣିଷକୁ ମଣିଷ ଭଳିଆ ଦେଖନ୍ତି। ଏ ଦୁନିଆରେ ତାଙ୍କ ପରି ଜଣେ ମଣିଷ ମିଳିବା ନା ବହୁତ କଷ୍ଟ।
ହଁ, ଏଇଟା ତ ସତ କଥା। ତାଙ୍କ ପାଖରେ ପଇସା ତ ଅଛି, କିନ୍ତୁ ତା ସହିତ ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ଚାର୍ମିଂ ଆଉ ଟ୍ୟାଲେଣ୍ଟ, ଏଇଟା ତ ପୁରା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ବା ଅଧିକଟା କ'ଣ କହିବି ଯେ?
ମୁଁ ତ କହିବି ଏ ଘରର ଅସଲ ଷ୍ଟାର ହେଉଛନ୍ତି ଆଦର୍ଶ, କାହିଁକି ନା ସେ କେବେ ବି କାହା ମୁହଁରୁ ହସ ଲିଭିବାକୁ ଦିଅନ୍ତି।
କିନ୍ତୁ ସୁପରଷ୍ଟାର ତ କେବଳ ଜଣେ, ଆଉ ସେ ହେଉଛନ୍ତି ଭାଗ୍ୟ ଦାସ ପଟ୍ଟନାୟକ, କାହିଁକିନା ସାରା ଓଡ଼ିଶାରେ କେବଳ ତାଙ୍କରି ଚର୍ଚ୍ଚା।
ହଁ, ମୁଁ ଜାଣିଛି, ମୋ ଦି ଜଣ ଯାକ ଭାଇ ବହୁତ ଭଲ। ଏବେ ତମେ ମାନେ ବସିକି ତାଙ୍କୁ କମ୍ପେୟାର କରିବା ବନ୍ଦ କର।
ଆରେ ନାଇଁ, ଆମେ ତ ବାସ୍ ଏମିତି ହିଁ କଥା ହଉଥିଲୁ। ତମର କିଛି କାମ ଥିଲା କି?
ହଁ, ଆକ୍ଚୁଆଲି ମୋର ଶିଖାଙ୍କ ସାଙ୍ଗରେ ଗୋଟେ କାମ ଥିଲା। ଶିଖା, ତମେ ଲଞ୍ଚ ସାରିକି ଆସ, ମତେ ତମ ସହିତ ମିଶିକି କାଲି ପାଇଁ ଗୋଟେ ଗେମ୍ ପ୍ଲାନ୍ କରିବାର ଅଛି।
ଠିକ ଅଛି, ତମେ ଯାଅ, ମୁଁ ଆସୁଛି।
ଠିକ ଅଛି।
ତତେ କେହି ଦେଖିନାହାନ୍ତି ତ?
ନା, ମୁଁ ପୁରା ଲୁଚିକି ଆସିଛି, ମୋତେ କେହି ବି ଦେଖିନାହାନ୍ତି।
ହଉ, ଦେ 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 ଦେ। ମିଠା କଣ ହେଇଛି ରେ? ନିଶ୍ଚୟ ତୁମ ଫେଭରାଇଟ୍ ଦୋକାନରୁ ଆଣିଛୁ। Thank you hero, thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଣା ନାହିଁ ଜେଜେ ମେଡିସିନ ଲଗେଇଲେ କି ନାହିଁ। ମୁଁ ଯେମିତି କହିଥିଲି ସେମିତି ଯଦି ନ ଲଗାଯାଏ ତାହେଲେ ତ ତାଙ୍କ ପେନ୍ ହିଁ କମିବନି। କ'ଣ କରିବି? ଗୋଟେ କାମ କରୁଛି, ଜେଜେଙ୍କୁ ଫୋନ୍ କରିକି ପଚାରି ଦଉଛି ଯେ ସେ ମେଡିସିନ ଲଗେଇଛନ୍ତି କି ନାହିଁ।
ଜେଜେ, ରେଖା କଲ୍ କରିଛନ୍ତି।
ଆରେ ରେଖା ତ ମୋତେ ମିଠା ଖାଇବାକୁ ମନା କରିଛି।
ବ୍ୟସ୍ତ ହୁଅନି, ତମେ ଖାଉଥାଅ, ମୁଁ ତାଙ୍କ ସହ କଥା ହଉଛି। କ'ଣ ହେଲା, ତମେ ଜେଜେଙ୍କୁ କାହିଁ କଲ୍ କରୁଛ?
ମୁଁ ଏଇଆ ଦେଖିବାକୁ କଲ୍ କରିଥିଲି କି ଜେଜେ ମେଡିସିନ ଲଗେଇଲେ କି ନାହିଁ। ହେଲେ ଗୋଟେ ମିନିଟ୍, ତମେ କାହିଁକି ଜେଜେଙ୍କ ଫୋନ୍ ରିସିଭ୍ କରୁଛ?
ତମେ କ'ଣ ଜାଣିନ ଆଉ କାହା ଫୋନ୍ ରିସିଭ୍ କରିବା ବ୍ୟାଡ୍ ମ୍ୟାନର୍ ବୋଲି?
ଆଚ୍ଛା, ତମେ ପୁଣି ମୋତେ ମ୍ୟାନର୍ସ ବିଷୟରେ ପାଠ ପଢ଼େଇବ ନାଇଁ?
ଛାଡ଼, ତମ ସହିତ କଥା ହେଇକି ମୁଁ ମୋ ସମୟ ନଷ୍ଟ କରିବାକୁ ଚାହୁଁନି। ତମେ ଦେଲ ଜେଜେଙ୍କୁ ଫୋନ୍ ଦିଅ, ଆଉ ଆଗ ମୋତେ କୁହ ସେ ଆଣ୍ଠୁରେ ମେଡିସିନ ଲଗେଇଛନ୍ତି ତ?
ହଁ, ଲଗେଇଛନ୍ତି। ଏବେ ମୁଁ ରଖୁଛି, ଗୁଡ୍ ନାଇଟ୍।
ଆରେ ରୁହ ରୁହ, ଫୋନ୍ କ'ଣ କାଟି ଦଉଛ? ମୁଁ କହିଛି ଫୋନ୍ ରଖିବା ପାଇଁ? ମୁଁ ଆଗ ଦେଖିବି ଜେଜେ ତାଙ୍କ ଆଣ୍ଠୁରେ ମେଡିସିନ ଲଗେଇଛନ୍ତି କି ନାହିଁ, ତାପରେ ମୁଁ ଫୋନ୍ ରଖିବି।
ଓହୋ, ତମକୁ ଗୋଟେ କଥା କହିଲେ ବିଶ୍ୱାସ ହଉନି କ'ଣ ପାଇଁ? କହିଲି ତ ସେ ଲଗେଇ ସାରିଛନ୍ତି ମେଡିସିନ।
ବିଶ୍ୱାସ ପୁଣି ତମ ଉପରେ? ସରି, ସେଇଟା କେବେ ବି ହେଇପାରିବନି। ତମେ ଦେଖେଇଲ ଜେଜେଙ୍କ ଆଣ୍ଠୁ ଦେଖାଅ, ସେ ମେଡିସିନ ଲଗେଇଛନ୍ତି କି ନାହିଁ।
ମୁଁ ଦେଖେଇ ପାରିବିନି।
କ'ଣ ପାଇଁ?
କାହିଁକି ନା ଜେଜେ ଏବେ ହାଫ୍ ପ୍ୟାଣ୍ଟରେ ଅଛନ୍ତି, ତାଙ୍କୁ ଲାଜ ଲାଗୁଛି ତ ସେଥିପାଇଁ।
ଠିକ୍ ଅଛି ନା, ଏଥିରେ ଲାଜ କରିବାରେ କ'ଣ ଅଛି? ଜେଜେଙ୍କୁ କୁହ ସେ ମୋ ପେସେଣ୍ଟ, ମୋ ଆଗରେ ଲାଜ କରିବା କିଛି ଦରକାର ନାହିଁ।
ହେଲେ
ଗୋଟେ ସେକେଣ୍ଡ, ତମେ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁନ ତ? ଆଚ୍ଛା, ସେଠି ତାହେଲେ ରସଗୋଲା ଖିଆ ଚାଲିଛି, ଆଉ ସେଥିପାଇଁ ତମେ ଜେଜେଙ୍କୁ ଫୋନ୍ ଦଉନଥିଲ। ମୁଁ ଜାଣିଛି ପରା, ତମେ ହିଁ ଆଣିକି ଜେଜେଙ୍କୁ ରସଗୋଲା ଦେଇଥିବ। ଦେଖ, ମୁଁ ତମକୁ କହିଦଉଛି, ଯଦି ତମ ପାଇଁ ମୋ ପେସେଣ୍ଟଙ୍କ ଟିକେ ବି ଦେହ ଖରାପ ହେଲା ନା, ତାହେଲେ
ଶୁଣ, ଗୋଟେ ଏଇଟା ମିଠା ଖାଇଦେଲେ କିଛି ବି ହବନି। ତାଙ୍କର ପୁଣି ଗୋଟେ ଖୁସି ଅଛି ନା ନାଇଁ? ଦେଖ, ସେ କେତେ ଖୁସିରେ ମିଠା ଖାଉଛନ୍ତି।
ରଖା କଟକ।
ଦେଖ, ଆଉ ଗୋଟେ ଘଣ୍ଟା ପରେ ଜେଜେଙ୍କର ବର୍ଥଡେ, ତମେ ତାଙ୍କୁ କିଛି ବି କହିପାରିବନି। ତାଙ୍କର ଯାହା ଇଚ୍ଛା ସେ ସେୟା କରିବେ। So don't disturb us again, miss back seat. Bye, good night.
ଆରେ ଆରେ, ଫୋନ୍ କାଟିଦେଲେ। କେମିତିଆ ପିଲା ଇଏ, ଏତେ ମନା କଲା ପରେ ବି ଜେଜେଙ୍କୁ ଆଣିକି ରସଗୋଲା ଦେଇଦେଲେ।
ଜେଜେ ଖାଆନ୍ତୁ, ତମେ ଖାଅ ମ।
ଆରେ ରେଖା, ଶିଖା,
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜେଜେ।
ବହୁତ ଧନ୍ୟବାଦ।
ହ୍ୟାପି ବର୍ଥଡେ ଜେଜେ।
Thank you.
ଦେଖ ମମ୍, ଏବେ ଦି ଭଉଣୀ ବି ଆସିଗଲେ।
ଜେଜେ, ଏଇଟା ଆପଣଙ୍କ ପାଇଁ। ଏ ସହରରେ ଆପଣ ହିଁ ପ୍ରଥମ ଲୋକ ଥିଲେ ଯିଏକି ମୋ ଉପରେ ବିଶ୍ୱାସ କରିକି ମୋତେ ଗୋଟେ ଚାକିରି ଦେଇଥିଲେ। ତ ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର।
ଓ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ମାନସଙ୍କ ମୁଣ୍ଡରୁ ବହୁତ ବ୍ଲଡ୍ ବାହାରିଛି। ତାଙ୍କୁ ନିଶ୍ଚୟ ବହୁତ କଷ୍ଟ ହେଉଥିବ। ହେଲେ ବି ସେ କିଛି କହିବେନି। କିନ୍ତୁ ମତେ ଏତେ ବ୍ୟସ୍ତ ଲାଗୁଛି କ'ଣ ପାଇଁ?
ଭାରତୀ, ମାଙ୍କ ଫୁଲ ହାତରେ ଧରିକି ମଧୁକୁ କହିବି, ସେ କ'ଣ ମୋ କଥା ମାନିବ?
ନିଶ୍ଚୟ ମାନିବ। ଆପଣ ଯାଇକି ଭଲରେ ତାକୁ କହିବେ, ସେ ନିଶ୍ଚୟ ମାନିବ। ଚାଲନ୍ତୁ ଖୁଡ଼ି, ଚାଲନ୍ତୁ।
ମାଲୋ।
ଚାଲନ୍ତୁ ଖୁଡ଼ି। ଖୁଡ଼ି, ଯାଆନ୍ତୁ, ସବୁ ଠିକ ଭାବରେ କରିବେ, ହେଲା?
ଛୁଆଟାର ମୁଣ୍ଡ ଫାଟିକି ଯୋଉ ରକ୍ତ ବାହାରିଲା, ଭଗବାନ ତାକୁ କାହିଁକି ଏତେ ଦଣ୍ଡ ଦଉଛନ୍ତି କେଜାଣି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆମ ସିଡ଼ିରେ ତେଲ କିଏ ଢାଳିଲା? ଯିଏ ବି ଢାଳିଥାଉ, ସେ ତ ଆମରି ଘର ଲୋକ କିଏ ହେଇଥିବ ନା। ଆଉ ବାହାରୁ ତ କେହି ଆସିକି ଆମ ସିଡ଼ିରେ ତେଲ ଢାଳି ଦେଇକି ଯିବନି।
ହଁ ମା, ମୁଁ ବି ସେ କଥା ଭାବୁଛି। ମା, ମୋତେ ବେଳେବେଳେ ମୋ ଘର ଲୋକଙ୍କର କାର୍ଯ୍ୟକଳାପ ଯେମିତି ଆଶ୍ଚର୍ଯ୍ୟ ଲାଗେ, ଠିକ୍ ସେମିତି ସନ୍ଦେହ ବି ଲାଗେ ମା।
ନାଇଁ ନାଇଁ, ତୁ ସେମିତି କାହିଁକି ଭାବୁଛୁ?
ମୁଁ ଆଉ କ'ଣ କହିବି ମା, ମୁଁ ତ କିଛି ବି କହୁନି କି କିଛି କହିବାକୁ ବି ଚାହୁଁନି। କିନ୍ତୁ ମା ଜାଣିଛନ୍ତି, ମୋତେ ଲାଗୁଛି ମୁଁ ମୋ ପୁଅ ବୋହୂଙ୍କୁ ଭଲ ଭାବରେ ଚିହ୍ନି ପାରିଲିନି। ଦେଖନ୍ତୁ, ଶ୍ରେୟସ ତ ଖେଳିବାକୁ ଯାଇଛି, ଆଉ ସ୍ୱୟଂ ସେ ନିଜ ଘରେ ଅଛି। ମାନସର ଏତେ ବଡ଼ ଆକ୍ସିଡେଣ୍ଟ ହେଲା ପରେ ବି ସେ ଥରେ ବି ତାକୁ ଦେଖିବାକୁ ଗଲାନି।
ଆରେ ଛାଡ଼ ସେ କଥା, ତୁ ସେ କଥା ଗୁଡ଼ା ମୁଣ୍ଡରେ ପୁରାନି। ତୁ ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା କର, ଦେଖିବୁ ସବୁ ଭଲ ହବ।
ଆରେ ମା ମଧୁ, ତୁ ଆସିଲୁ ମା, ଭଲ ହେଲା। ତୁ ଅଫିସରୁ ଛୁଟି ନେଇଛୁ ନା? ତୁ ମାନସ ପାଖରେ ରହିଲେ ମାନସକୁ ବହୁତ ଭଲ ଲାଗିବ।
ହଁ ବଡ଼ ମା, ଛୁଟି ତ ଆଣିଛି, କିନ୍ତୁ ମୋର ଯୋଉ କାମ କେତେବେଳେ କ'ଣ ହବ କିଛି କହିହବନି।
ମାରେ, ମାନସ ଏବେ କେମିତି ଅଛି? ମୋ ଆଣ୍ଠୁ କଥା ତ ଜାଣିଛୁ, ନିଆନକ ଆଣ୍ଠୁ ଏମିତି କଷ୍ଟ ଦଉଛି ଯେ ସିଡ଼ି ଚଢ଼ିକି ଟିକେ ଯାଇ ଛୁଆଟାକୁ ଦେଖିକି ଆସିବି ସେତିକି ପାରୁନାହିଁ।
ଜେଜେମା, ଆପଣ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ଆପଣଙ୍କ ପାଇଁ ତ ମୁଁ ଅଛି ନା। ଇଏ ଏବେ ଠିକ୍ ଅଛନ୍ତି। ବଡ଼ ମା, ଆପଣ କ'ଣ ପାଇଁ ଚନ୍ଦନ ଘୋରୁଛନ୍ତି? ମୋତେ ଦିଅନ୍ତୁ, ମୁଁ ଘୋରି ଦଉଛି।
ଆରେ ନା ନା, କିଛି ଦରକାର ନାହିଁ, ମୁଁ କରିନେଉଛି। ତୁ ତ ଛୋଟ ପିଲାଟା।
ବଡ଼ ମା, ଆପଣ ବି ଠିକ୍ ମୋ ମାଆଙ୍କ ପରିକା। ମୋ ମା ବି ଏମିତି କୁହନ୍ତି। ମୋ ମା ଭାବନ୍ତି ମୁଁ ଛୋଟ ପିଲା, କିଛି ବଡ଼ କାମ କରିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତୋ ବରର ମୁଣ୍ଡ ଫାଟି ଯାଇଛି ବୋଲି ମନ ଦୁଃଖ କରୁଛୁ? ମୋ ମାଟା ପରା, ମନ ଦୁଃଖ କରନି। ତୋ ଜଗା ଭାଇକି ଜଣେଇ ଦେ, ସେ ଶୀଘ୍ର ମାନସକୁ ଭଲ କରିଦେବେ।
ସେ ଭଲ ତ ହେଇଯିବେ ଜେଜେମା, କିନ୍ତୁ ମୋତେ ଆଉ ଗୋଟେ କଥା ପାଇଁ ବ୍ୟସ୍ତ ଲାଗୁଛି।
ତୁ ସେଇ ମନ୍ଦିରର ମାତାଙ୍କ କଥାକୁ ନେଇ ଚିନ୍ତା କରୁଛୁ ନା? ସୁଲେଖା ମୋତେ ସବୁ କଥା କହିଛି। ଦେଖ ମା, ଆମେ ସବୁ ପ୍ରକାର ଡରକୁ ସାଙ୍ଗରେ ନେଇ ଚାଲୁ। ତୁ ତ ସେସବୁ ବିଶ୍ୱାସ କରୁନୁ ନା? ଛାଡ଼ ସେସବୁ କଥା, ତୁ ଏତେ ଚିନ୍ତା କରନା।
ସୁଷମା, କୋଉ କଥା କହୁଛୁ?
ମା, ସେମିତି କିଛି କଥା ନୁହେଁ, ମୁଁ ଆପଣଙ୍କୁ ପରେ କହିବି। ଚାଲନ୍ତୁ ଯିବା।
ଠିକ ଅଛି, ତୁ ଚିନ୍ତା କରନି, ମାନସ ଶୀଘ୍ର ଭଲ ହେଇଯିବ।
ହେ ପ୍ରଭୁ, ମୋ ମନକୁ ଭଲ କରିଦିଅ ପ୍ରଭୁ, ତାର କିଛି ବି ଅନିଷ୍ଟ ନ ହଉ। ତାକୁ ଘଣ୍ଟ ଘୋଡେଇକି ରଖ ପ୍ରଭୁ, ଘଣ୍ଟ ଘୋଡେଇକି ରଖ ପ୍ରଭୁ।
ମା, ଆପଣ ଏମିତି ବ୍ୟସ୍ତ ହେଇ ପଡ଼ନ୍ତୁନି। ସିଏ ଏବେ ଟିକେ ଠିକ୍ ଅଛନ୍ତି, ତାଙ୍କ ପେନ୍ ବି ଏବେ ଟିକେ କମିଲାଣି।
ମଧୁ, ତୁ ମତେ ତ ଶତ୍ରୁ ବୋଲି ଭାବୁଛୁ ନା?
ମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣ ମୋ ଶାଶୁ, ମୋ ସ୍ୱାମୀଙ୍କ ମା, ମୁଁ ଆପଣଙ୍କୁ ଶତ୍ରୁ ବୋଲି କେମିତି ଭାବିପାରିବି?
ତାହେଲେ ମୁଁ ଗୋଟେ କଥା କହିବି, ମୋ କଥା ଶୁଣିବୁ?
ହଁ ମା, କୁହନ୍ତୁ।
ମନ୍ଦିରରେ ସେ ମାତାଜୀ କହିଥିଲେ ତୋତେ ଗୋଟେ ବ୍ରତ ପାଳନ କରିବାକୁ ପଡ଼ିବ। ସେ କହିଥିଲେ ମନୁ ଜୀବନ ପ୍ରତି ବିପଦ ଅଛି, ତାଠୁ ତୋତେ ଦୂରେଇ ରହିବାକୁ ପଡ଼ିବ। ହେଲେ ତୁ ସେ କଥାକୁ ବିଶ୍ୱାସ କଲୁନି। ଦେଖ ଦେଖ କ'ଣ ହେଲା। ମଧୁ, ମନୁ ପୂର୍ବରୁ ମୋର ଦିଟା ପିଲା ମୋ କୋଳ ଖାଲି କରି ଚାଲି ଯାଇଛନ୍ତି। ମନୁ ମୋ ପାଇଁ ମାଙ୍କ ପ୍ରସାଦ। ଆଉ ସେ ମନ୍ଦିରରେ ମାତାଜୀ ଏମିତି ଗୋଟେ କଥା କହିଲେ, ତା ପରଠୁ ମୋ ମନ ଜମାରୁ ଭଲ ନାହିଁ।
ମତେ ଭାରି ଡର ଲାଗୁଛି ଲୋ।
ତୋର ସର୍ବନାଶ ହବ। ତା ସ୍ୱାମୀର ବହୁତ ଶୀଘ୍ର ମୃତ୍ୟୁ ହବାକୁ ଯାଉଛି।
ମଧୁ, ତୁ ସେ ବ୍ରତ କରିବୁ ନା? କହ ମଧୁ, ତୁ ସେ ବ୍ରତ କରିବୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏ କେସ୍ ୱିଡ୍ର କରିନେଉଛି। ଆସିଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କ ସମୟ ନଷ୍ଟ କରିଥିବାରୁ ମୁଁ ଦୁଃଖିତ।
Okay, thank you.
ଭାଇଙ୍କ ସାମ୍ନାରେ ତମ ସମସ୍ତଙ୍କୁ ଭିଲେନ୍ ସଜିକି ସେ କେମିତି ଏଠୁ ଖସିକି ଚାଲିଗଲା ଦେଖିଲ ତ? ଏ ଝିଅ ଯେତେ ଦିନ ଏ ଘରେ ଥିବ ଏମିତି ହିଁ ଆମକୁ ନଚଉଥିବ। ତା ସୁବିଧାର ଫାଇଦା ପାଇଁ ଆମକୁ ଏମିତି ୟୁଜ୍ କରୁଥିବ ଆଉ ତାପରେ ଫିଙ୍ଗିକି ଖସିଯିବ, ଯେମିତି ଏବେ ଖସିକି ପଳେଇଲା ଆରାମରେ।
ଏବେ ତମ ମନ ଶାନ୍ତ ହେଇଗଲା ନା? ଏବେ ତମକୁ ବହୁତ ଭଲ ଲାଗୁଥିବ। ବାପାଙ୍କ ଆଗରେ ନିଜକୁ ଭଲେଇ ଦେଖେଇ ଆମକୁ ଖରାପ କରିଦେଲ ନା? ଆମକୁ ଭୁଲ ପ୍ରମାଣିତ କରିବା ପାଇଁ ତମକୁ ଗୋଟେ ସେକେଣ୍ଡ ବି ଲାଗିଲାନି।
ସନ୍ଧ୍ୟା, ମୋ କଥା ଟିକେ ଶୁଣ।
ଛେନାଟା ଶୁଣିବି।
ଆରେ ତମ କଥା ବୁଝୁନ କାହିଁକି?
ତମେ ବୁଝୁଛ? ଆମେ ଘର ଲୋକଙ୍କ ସାମ୍ନାରେ, ପୋଲିସଙ୍କ ସାମ୍ନାରେ ଏତେ ସାହସ କରି ଏତେ ବଡ଼ କଥା କହିଲୁ କାହିଁକି? ତମେ ବୁଝିଲ କି? ତମ ପାଇଁ ରାଗିଣୀ, କେବଳ ତମକୁ ପ୍ରୋଟେକ୍ସନ ଦବା ପାଇଁ ସଙ୍ଗୀତ ଭାଇ ସମସ୍ତଙ୍କ ସାମ୍ନାରେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି। ଆମେ ଏ ଘରର ନିୟମ ବହୁତ ଭଲ ଭାବରେ ଜାଣିଛୁ, ତମଠୁ ବହୁତ ଅଧିକ ଜାଣିଛୁ, କାହିଁକିନା ଜନ୍ମ ହେବା ପରଠୁ ଆମେ ଏଇ ଘରେ ଏଇ ନିୟମରେ ବଢ଼ି ଆସିଛୁ। ତାପରେ ବି ଆମେ ସେ ନିୟମ ଭାଙ୍ଗିଲୁ। ସଙ୍ଗୀତ ଭାଇ ଜାଣିଥିଲେ ଏ କଥା ବାପାଙ୍କ କାନରେ ପଡ଼ିଲେ ସଙ୍ଗୀତ ଭାଇ ନିଜ ଅସୁବିଧାରେ ପଡ଼ିବେ, ବାପା ରାଗିବେ, ତାଙ୍କୁ କଷ୍ଟ ଲାଗିବ। ତାପରେ ବି ସେ ନିଜ ବିଷୟରେ ଭାବିଲେନି, ସିଧା ପୋଲିସ ଷ୍ଟେସନ ଯାଇ ଏଫଆଇଆର ଦେଲେ। କାହିଁକି? କେବଳ ତମକୁ ପ୍ରୋଟେକ୍ସନ ଦବା ପାଇଁ। ଆଉ ତମେ ତାର ବହୁତ ଭଲ ପ୍ରତିଦାନ ଦେଲ। ଆଉ କେତେ ଥର ତମେ ସଙ୍ଗୀତ ଭାଇଙ୍କ ମନରେ ଏମିତି ଆଘାତ ଦେଇ ଚାଲିବ? ତମେ କ'ଣ ଚାହୁଁଛ? ତମ ପାଇଁ ଇମୋସନାଲ ହେଇ ସଙ୍ଗୀତ ଭାଇ ସବୁବେଳେ ନିଜ ଜୀବନକୁ ଏମିତି ବାଜି ଲଗେଇ ଚାଲିଥିବେ, ଆଉ ତମେ ତାଙ୍କ ଇମୋସନକୁ ନେଇ ଏମିତି ତାମସା ଖେଳି ଚାଲିଥିବ?
ସନ୍ଧ୍ୟା, ମୋ କଥା ଟିକେ ବୁଝ। ମୁଁ ହଁ କରିଥିଲେ କେସ୍ କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥାନ୍ତା। ତା ଛଡ଼ା ଚାରୁ,
କେତେବେଳେ ଚାରୁ, କେତେବେଳେ ବାପା, ଆଉ କେତେ ଜଣଙ୍କ ନାଁର ବାହାନା ନେଇ ତମେ ସଙ୍ଗୀତ ଭାଇଙ୍କ ଇମୋସନ ସହିତ ଖେଳି ଚାଲିବ? ପ୍ଲିଜ ତାଙ୍କ ସହିତ ଖେଳିବା ବନ୍ଦ କର। ଯଦି ତାଙ୍କ ପାଇଁ ତମ ମନରେ କିଛି ଫିଲିଙ୍ଗସ୍ ଅଛି ତାହେଲେ ରୁହ, ଯଦି ନାହିଁ ତାହେଲେ ତାଙ୍କୁ ଛାଡ଼ି ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଦ୍ମଜାର ପିଲାଳିଆମି ଏପର୍ଯ୍ୟନ୍ତ ଯାଇନି ରାଗିଣୀ, ସେଥିପାଇଁ ତାକୁ ଏସବୁ ଦେଖାଯାଉନି କି ସେ ଗଭୀରତା ଭିତରକୁ ପଶିବାର କ୍ଷମତା ତା ପାଖରେ ନାହିଁ। ହେଲେ ତୋର ଏ ମାଉସୀ ଏତେ ମୂର୍ଖ ନୁହେଁ। ତୋ ମନ କଥା ମୁଁ ବୁଝିପାରୁଛି ରାଗିଣୀ, ଆଉ ସନ୍ଧ୍ୟା ବି ବୁଝିଯିବ। ହେଲେ ତାକୁ ଟିକେ ସମୟ ଦରକାର। ସେ ପାଗିଳି ତତେ ବହୁତ ଭଲ ପାଏ, ସେଇଥିପାଇଁ ତ ଅଭିମାନ କରିଛି। ସନ୍ଧ୍ୟା,
ଅଭିମାନ ନୁହଁ ମାଉସୀ, ତାଙ୍କ ହୃଦୟ ଭାଙ୍ଗିଛି ଆଉ ମୋ ଦ୍ୱାରା ଭାଙ୍ଗିଛି। ଆଜି ମୁଁ ଆଉ ଜଣଙ୍କ ହୃଦୟରେ ବି ବହୁତ ବଡ଼ ଆଘାତ ଦେଇଛି। ମୁଁ ସନ୍ଧ୍ୟା କି ତମ ବିରୁଦ୍ଧରେ କେବେ ବି ଯିବାକୁ ଚାହେଁନି। ମୁଁ କେବଳ ମଉସାଙ୍କ ସାଙ୍ଗରେ ରହିବାକୁ ଚାହେଁ। ଆଜି ମଉସା ବିଲକୁଲ ଏକା ହେଇଯାଇଥିଲେ। ସେତେବେଳେ ତାଙ୍କୁ ଦେଖିଲା ବେଳକୁ ମୋତେ ବହୁତ କଷ୍ଟ ଲାଗିଲା। ଭାବିଲି ପିଲାମାନେ ଭୁଲ କଲେ ବାପା ମା ଯେମିତି କ୍ଷମା କରିଦିଅନ୍ତି, ସେମିତି ପିଲାମାନେ ବି ତ ବାପା ମାଙ୍କର ଭୁଲ ଉପରେ ଓଭରଲୁକ୍ କରିପାରିବେ। ସନ୍ଧ୍ୟା କଲେଜରୁ ଡେରିରେ ଫେରିଲେ, ମଉସା ତାଙ୍କ ଉପରେ ରାଗିଲେ, ତାଙ୍କୁ ଧମକ ଦେଲେ। ଏମିତି କରିବାର ନଥିଲା। ତମକୁ ସେ ଏତେ କଥା କହିଲେ, ସେଇଟା ଠିକ ହେଲାନି। କିନ୍ତୁ ମଉସା କିଛି କାମ ଭଲ ବି ତ କରିଛନ୍ତି, ଠିକ ଭାବରେ ବି ତ କରିଛନ୍ତି। ମଉସା ଏମିତି ବହୁତ କିଛି କରିଛନ୍ତି ଯୋଉଟା ଆମେ କେବେ ଜାଣି ବି ପାରିନୁ। ସେଇଥିପାଇଁ ଡବୁ, ମୁଁ ଡିସାଇଡ୍ କରିଛି ମୁଁ ଏମିତି କିଛି ବି କରିବିନି ଯୋଉଥିପାଇଁ ମଉସାଙ୍କୁ କଷ୍ଟ ହବ। ଏସବୁ ମୁଁ ଆଗରୁ ବୁଝିପାରୁନଥିଲି। ମୁଁ ମୋ ଡ୍ୟାଡ୍ଙ୍କ ସାଙ୍ଗରେ ବି ବହୁତ ଥର ବହୁତ ଆରୋଗାଣ୍ଟଲି କଥାବାର୍ତ୍ତା କରିଛି, ହେଲେ କେବେ ବି ଜଣେ ବାପାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଭାବିନି। ଆମକୁ ସେମାନେ ତାଙ୍କ ନିଜଠୁ ଅଧିକା ଭଲ ପାଆନ୍ତି, ନିଜଠୁ ଅଧିକା କେୟାର କରନ୍ତି, ହେଲେ ଆମେ ସେମାନଙ୍କ ସହିତ ଆରୋଗାଣ୍ଟଲି କଥା ହେଇ ତାଙ୍କ ମନରେ କେତେ ଆଘାତ ଦଉ, ସେଇଟା ଏବେ ମୁଁ ବୁଝିପାରୁଛି ଡବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ନାଇଁ, ମୋ ପାଖରେ କିଛି ଲିଗାଲ ପ୍ରୁଫ୍, ମ୍ୟାରେଜ୍ ସାର୍ଟିଫିକେଟ୍ ବି ନାହିଁ। କାରଣ ମୋତେ ଲାଗେ ମ୍ୟାରେଜ୍ ସାର୍ଟିଫିକେଟ୍ ସେମାନଙ୍କର ଦରକାର ହେଇଥାଏ ଯେଉଁମାନେ ସମୟ ସହିତ ନିଜ ବଚନକୁ ଭୁଲି ଯାଆନ୍ତି କି ନିଜ ସାଥୀକୁ ଯେଉଁମାନେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି। କିନ୍ତୁ ସେସବୁ ମୁଁ ପସନ୍ଦ କରେନି ଖୁଡ଼ି। ଶ୍ରୀଙ୍କ ପାଇଁ ମୋ ଭଲ ପାଇବା ମୋ ମ୍ୟାରେଜ୍ ସାର୍ଟିଫିକେଟ୍ ଖୁଡ଼ି। ଯେବେଠୁ ମୁଁ ବୁଝିସାରିଛି ଯେ ମୁଁ ଶ୍ରୀଙ୍କୁ ଭଲ ପାଉଛି, ସେଦିନଠୁ ମୁଁ ସାଇଲେଣ୍ଟଲି ପ୍ରମିସ୍ କରିଛି ଖୁଡ଼ି ଯେ ପଛେ ଯାହା ହେଇଯାଉ ମୁଁ କେବଳ ଶ୍ରୀଙ୍କୁ ହିଁ ଭଲ ପାଇବି।
କିନ୍ତୁ ରାଜ, ତୋର ଏବେ ବୁଝିବା ଦରକାର ଯେ ଶ୍ରୀ ଏବେ ଆଉ ଦୁନିଆରେ ନାହାନ୍ତି।
ମୁଁ ସେ କଥା ଅଲରେଡ଼ି ବୁଝିସାରିଛି ଖୁଡ଼ି, କିନ୍ତୁ ହୁଏତ ତମେ ସେ କଥା ବୁଝିବାର ଲେଟ୍ କରିଦେଇଛ। ମୃତ୍ୟୁ କେବଳ ଦେହରେ ହେଇଥାଏ, କିନ୍ତୁ ଆତ୍ମା ଅମର। ପ୍ରତି ମୁହୂର୍ତ୍ତରେ ସେ ଆତ୍ମା ଆମ ଚାରିପଟେ ଘୁରି ବୁଲୁଥାଏ, ଯାହାକୁ ଆମେ ମନ ଦେଇ ଆପଣା ଭାବିଥାଉ। ସେ ଆତ୍ମା ସହିତ ମୁଁ କେମିତି ବିଶ୍ୱାସଘାତକତା କରିବି ଖୁଡ଼ି? ଶେଷ ସମୟରେ ମୁଁ ଶ୍ରୀଙ୍କୁ କଥା ଦେଇଥିଲି ଯେ ମିଠିକୁ ମୁଁ କେବେ ପର କରିବିନି। ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋ କଥା ରଖିବି ଖୁଡ଼ି। ମିଠିଙ୍କୁ କେବେ ବି ଏକା ଛାଡ଼ିବିନି। ଯଦି ମିଠିଙ୍କ ପାଇଁ ମୋତେ ସାରା ଦୁନିଆ ବି ଛାଡ଼ିବାକୁ ପଡ଼େ, ତା ପାଇଁ ମୁଁ କେବେ ବି ମନ ଦୁଃଖ କରିବିନି।
ଠିକ ଅଛି, ତୁ ବି ଗୋଟେ କଥା ମନେ ରଖ ରାଜ, ତୁ ଏ ଘରେ ତାକୁ ରଖିବାକୁ ଚାହିଁଲେ ବି ମିଠି ଏ ଘରେ ରହିପାରିବନି, କାହିଁକି ନା ଏଇଟା ଲିଗାଲି ପସିବଲ ନୁହଁ।
ଏ କଥା ଅଲରେଡ଼ି ଲିଗାଲି ପସିବଲ ହେଇସାରିଛି ଖୁଡ଼ି, ଆଉ ତା ପ୍ରମାଣ ହେଉଛି ଏ court paper. Adoption is under process, ଆଉ ମୁଁ ମିଠିଙ୍କୁ ଆଡପ୍ଟ କରିଛି, ଆଉ ଏଥିପାଇଁ ଶ୍ରୀଙ୍କ ଭାଇ ଭାଉଜ ମୋତେ ଲିଗାଲି ପରମିଶନ ଦେଇସାରିଛନ୍ତି। ଏବେ ମୁଁ ମୋ ଫ୍ୟାମିଲିର ପରମିଶନ କ'ଣ ଜାଣିବାକୁ ଚାହୁଁଛି।
ଆଉ ଯିଏ ଯେତେ ଚେଷ୍ଟା କଲେ ବି ନା ମୋ ନିଷ୍ପତ୍ତି ବଦଳିବ ନା ଆଉ କିଏ ମୋ ନିଷ୍ପତ୍ତିକୁ ବଦଳେଇ ପାରିବ। ଯଦି ଏ ଘରେ ମିଠି ପାଇଁ ଜାଗା ନାହିଁ, ତାହେଲେ ମୁଁ ଧରିନେବି ଯେ ଏ ଘରେ ମୋ ପାଇଁ ବି ଜାଗା ନାହିଁ। ଆଉ ମୁଁ ଏବେ ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ସବୁଦିନ ପାଇଁ।
ରାଜ, ଏ ଘରର ଏ ପରିବାରର କିଛି ଗୋଟେ ସମ୍ମାନ ତ ଅଛି ନା ନାହିଁ?
ଖୁଡ଼ି, ତମକୁ ଯଦି ଲାଗୁଛି ତମେ ମୋ ପାଇଁ ବଦନାମ ହେଉଛ, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଉଛି। ଏମିତିକି ମୁଁ କୋର୍ଟରେ ଯାଇକି ଆଫିଡେଭିଟ୍ ବି କରିପାରିବି ଯେ ମହାପାତ୍ର ଖାନଦାନର ମୁଁ କେହି ନୁହଁ। ଏବେ ଖୁସି ତ?
ସତକୁ ସତ ତୁ ଯଦି ଏତିକି କରିଦେବୁ ନା, ତାହେଲେ ତ ଦୁନିଆର ସବୁଠୁ ବଡ଼ ଖୁସି ମତେ ମିଳିଯିବ ରାଜ। ତୋର ଏକଥା ସତକୁ ସତ ସତ ହେଇପାରନ୍ତା କି ହେଲେ?
ରାଜ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାह, କେତେ ସୁନ୍ଦର ହେଇଛି ଦେଖିଲା, ଭଲ ହେଇନି? ରେଡି। ଆରେ ଆଉ କଣ ଅଛି ଦେଖିବା। ୟେସ୍, ଏ ପୁରା ମିଠି ଭଳିଆ ହେଇଛି ଆଉ ନୁହଁ? କଣ ହେଲା? ଏଇଟା ତ ମୁଁ ଦରକାର। ଠିକ ଅଛି, ନିଅ।
ये श्री, ये मिठी। बेबी ओ बेबी, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ଓ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ଓ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ଆରେ ବାह, ତମେ ତ ଭାରି ସୁନ୍ଦର ଗୀତ ଗାଉଛ। କଣ ହେଲା ମିଠି, ତମେ ଏମିତି ଡରି ଯାଉଛ କାହିଁକି?
ମିଠି ମା, ଏଇ ଦେଖ, ମୁଁ ତୁମେ ଖାଇବାକୁ ନେଇକି ଆସିଛି, ନିଅ ଖାଇଦିଅ।
କରିମ ଚାଚା, ତମେ ବାହାରକୁ ଯାଅ।
ହଉ ହଉ, ମୁଁ ଏ ଖାଇବାଟା ରଖିଦେଇ ଯାଉଛି।
ବାହାରକୁ ଯାଅ। ସାଙ୍ଗ, ତମେ ଚିନ୍ତା କରନି, ଓକେ? କେହି ବି ଭିତରକୁ ଆସିବେନି, ତମେ ସେମାନଙ୍କୁ ଆରାମସେ ଶୁଆଇ ଦିଅ, ଠିକ ଅଛି? କେହି ବି ଭିତରକୁ ଆସିବେନି।
ରାଜ ବାବା, ମିଠି ମା ଏକୁଟିଆ ଘରେ ନିଦରେ ଶୋଇପାରିବେ ତ?
ନୂଆ ଘର, ନୂଆ ଜାଗା, ତାଙ୍କୁ ଯଦି ଡର ଲାଗେ।
ତମେ ବ୍ୟସ୍ତ ହୁଅନି କରିମ ଚାଚା, ମୁଁ ଏଠି ସାରା ରାତି ଜଗିକି ବସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡରିବା କିଛି ଦରକାର ନାହିଁ, ମୁଁ ଏଇଠି ଅଛି।
ବିଷ୍ଣୁ, ତୋ ହାତରେ ବ୍ୟାଗ୍, ତୁ କ'ଣ କୁଆଡ଼େ ଯାଉଛୁ?
ଏ ବ୍ୟାଗ୍ ମୋର ନୁହଁ, ପ୍ରିୟାଙ୍କର। ଆଉ ଏ ଘରୁ ମୁଁ ନୁହଁ, ପ୍ରିୟା ଯିବେ। ତାଙ୍କୁ ଏ ଘରୁ ଯିବାକୁ ହବ। ଏ ବ୍ୟାଗଟା ତମର, ଏଥିରେ ତମର ସବୁ ଜିନିଷ ଅଛି। ହଉ ହଉ, ଏ ବ୍ୟାଗରେ ଅନେକ ବର୍ଷ ଧରି ମୁଁ ସାଇତି ରଖିଥିବା ଆମର ସବୁ ସ୍ମୃତି, ତମ ଫଟୋଗ୍ରାଫ, ତମର ପୁରୁଣା ଶାଢ଼ୀ ଆଉ ଡ୍ରେସ୍, ଆଉ କିଛି ଗିଫ୍ଟ। ମୋର ଆଉ ଏସବୁ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ତମେ ଏସବୁ ନେଇ ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
ଏମିତି କରନି ବିଷ୍ଣୁ, ଏଇଟା ଭୁଲ। ଭୁଲି ଯାଅନି ଯେ ପ୍ରିୟା ହେଉଛି ତମ ସ୍ତ୍ରୀ। ତମେ ଯଦି ତା ସାଙ୍ଗରେ ଏମିତି ଅନ୍ୟାୟ କରିବ, ତାହେଲେ ଆମେ କୋର୍ଟର ଆଶ୍ରୟ ନେବୁ।
କୋର୍ଟର ଭୟ ମତେ ଦେଖାନ୍ତୁନି। ଆଉ ଆପଣ କ'ଣ କହିଲେ ପ୍ରିୟାଙ୍କୁ ନେଇ? କ'ଣ କହିଲେ ଆପଣ? ପ୍ରିୟା ମୋ ସ୍ତ୍ରୀ ନା, ସିଏ ମୋ ସ୍ତ୍ରୀ ଥିଲେ, କିନ୍ତୁ ଆଉ ନୁହନ୍ତି। 6 ବର୍ଷ ତଳେ ସିଏ ମୋ ସ୍ତ୍ରୀ ଥିଲେ, କିନ୍ତୁ ଆଉ ନୁହଁ। କାହିଁକି ନା ଡିଭୋର୍ସ ପେପରରେ ମୁଁ ଅଲରେଡ଼ି ସାଇନ୍ କରି ତାଙ୍କୁ ମୁଁ ଡିଭୋର୍ସ ଦେଇସାରିଛି।
ଦେଖ ବିଷ୍ଣୁ,
ଗୋଟେ ମିନିଟ୍, ତୁ ଏସବୁ କ'ଣ କହିଯାଉଛୁ ଗୀତା? କ'ଣ ହେଲା? ତୁ କୋର୍ଟକୁ ଯିବୁ? ଏମିତି କଥା ତୁ କହିବୁ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏସବୁ କଥା ବି ତୋର ନୁହଁ, ସେ ଦେବରାଜର କଥା ଭଳିଆ ମନେ ହଉଛି।
ଭାଷା ଯାହାର ବି ହଉ, ମୁଁ ମୋ ଝିଅର ଭଲ ପାଇଁ କହିଲି। ଆଉ ଗୋଟେ ମା ତା ପିଲାର ଭଲ ପାଇଁ କିଛି ବି କରିପାରେ, କାହିଁକି ନା ଗୋଟେ ମା ତା ଝିଅର ସବୁବେଳେ ଭଲ ଚାହେଁ, ଆଉ ସେଥିପାଇଁ ସେ କିଛି ବି କରିପାରେ।
କିଏ କ'ଣ ଚାହେଁ ସେଥିରୁ ମୋର କିଛି ବି ଯାଏ ଆସିନି, କିନ୍ତୁ ପ୍ରିୟା ଏ ଘରୁ ଯିବେ ମାନେ ଯିବେ। ଆଉ ଏଇଟା ହଉଛି ମୋର ଫାଇନାଲ ଡିସିସନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ ଏ ଘରୁ କୁଆଡ଼େ ବି ଯିବନି, ସିଏ ମୋ ଝିଅ। ଏତେ ବର୍ଷ ଧରି ମୋ ଝିଅକୁ ମୋଠୁ ତମେ ଦୂରେଇ ରଖିଥିଲ, କିନ୍ତୁ ଆଉ ନୁହଁ। ଅଂଶୁ ଏଇ ଘରେ ଆଉ ମୋ ସହିତ ହିଁ ରହିବ। ଆଉ ସେଇଥିପାଇଁ ଯଦି ଦରକାର ପଡ଼େ ତାହେଲେ ଆଇନର ସାହାଯ୍ୟ ନେଇ ମୁଁ ମୋ ହକ୍ ଜାହିର କରିବି।
ନାଇଁ ନାଇଁ ବିଷ୍ଣୁ, ଏମିତି କରନି ବିଷ୍ଣୁ। ଅଂଶୁ,
ମତେ ମାମା ବାପା ଦି ଜଣଙ୍କ ଦରକାର।
ଅଂଶୁ,
କଥା ତ ଆଗେ ଶୁଣ।
ରହ ପ୍ରିୟା, ତୁ ଯେମିତି ତୋ ଝିଅ ବିଷୟରେ ଚିନ୍ତା କରୁଛୁ, ମୁଁ ବି ଠିକ୍ ସେମିତି ମୋ ପୁଅ ବିଷୟରେ ଚିନ୍ତା କରୁଛି। ବିଷ୍ଣୁ କୋମାରେ ଥିଲା, ଏବେ ହୋସ୍କୁ ଆସିଛି, ପୁରା ଠିକ୍ ବି ହେଇନି ସେ। ଆଉ ହୋସ୍କୁ ଆସିଲା ପରେ ଏମିତି ଗୋଟେ କଥା ଶୁଣିକି ତା ମନରେ ଆଘାତ ଲାଗିଛି। ତା ଝିଅ ବିଷୟରେ ଏତେ ବଡ଼ ଗୋଟେ କଥା ତୁ ତାକୁ ଲୁଚେଇକି ରଖିଥିଲୁ, ଆଉ ସେଇଟାକୁ ସେ ସହିପାରୁନି। ସେଥିପାଇଁ ଗୋଟେ ମା ହିସାବରେ ମୁଁ ତୋତେ ଅନୁରୋଧ କରୁଛି ପ୍ରିୟା, ତୁ ସେଇଆ କର ଯୋଉଟା ବିଷ୍ଣୁ ଚାହୁଁଛି।
ତାମାନେ ଆପଣ ବି କହୁଛନ୍ତି ଯେ ମୋ ଅଂଶୁକୁ ମୁଁ ସାଙ୍ଗରେ ନ ନେଇ ଏ ଘରେ ତାକୁ ଏକା ଛାଡ଼ି ଚାଲିଯିବି?
ଏ ଘର କୌଣସି ପର ଘର ନୁହେଁ, ଏଇଟା ଅଂଶୁର ବି ଘର, ଏ ଘରର ଝିଅ ସିଏ। ତା ଛଡ଼ା ମୁଁ ତ ତୋତେ କହୁନି ଯେ ତୁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯା। ପ୍ରଥମେ ବିଷ୍ଣୁ ଭଲ ହେଇଯାଉ, ତାପରେ ଆପେ ଆପେ ରାସ୍ତା ଫିଟିଯିବ, ତୁ ପୁଣି ଏ ଘରକୁ ଚାଲି ଆସିବୁ। ଆଉ ହଁ, ସେ ପର୍ଯ୍ୟନ୍ତ ଅଂଶୁର ଏ ଘରେ କିଛି ବି ଅସୁବିଧା ହବନି, ସେଇଠି ଖୁସିରେ ରହିବ।
ନାଇଁ, ମୁଁ ମୋ ଅଂଶୁକୁ ନ ନେଇ ଏଠୁ କୁଆଡ଼େ ବି ଯିବିନି। ତାକୁ ମୁଁ ମୋ ସାଙ୍ଗରେ ନେଇକି ହିଁ ଯିବି।
ପ୍ରିୟା, ତମେ ଟିକେ ବୁଝିବାକୁ ଚେଷ୍ଟା କର। କିଛି ଦିନ ପାଇଁ ଯଦି ତମେ ଅଂଶୁଠୁ ଆଉ ଘରଠୁ ଦୂରେଇକି ରୁହ, ଆଉ ସେଥିରେ ବିଷ୍ଣୁ ମନରେ ଲାଗିଥିବା ଆଘାତ ଧୀରେ ଧୀରେ ଦୂରେଇ ଯିବ, ତାହେଲେ ତ ଏଇଟା ବହୁତ ଭଲ କଥା ନା। ଆଉ ବିଷ୍ଣୁ ବି ଆଜି ଯେମିତି ରାଗିଛି, ତାର ସେ ରାଗ ଧୀରେ ଧୀରେ ଶାନ୍ତ ହେଇଯିବ। ସେତେବେଳେ ଅଂଶୁ ସାଙ୍ଗେ ସାଙ୍ଗେ ସେ ତମକୁ ବି ଆପଣେଇ ନେବ। ତା ଛଡ଼ା ତମେ ଚାହିଁଲେ ମଝିରେ ମଝିରେ ଏଠି ଆସି ଅଂଶୁକୁ ଦେଖା କରିପାରିବ। ଆଉ ଅଂଶୁ ବି ଏ ଘରେ ଖାଲି ଆମମାନଙ୍କ ସହିତ ନୁହଁ, ବଂଶୁ ସହିତ ବି ରହିବ। ଆଉ ତମେ ତ ଜାଣିଛ ଅଂଶୁ ଆଉ ବଂଶୁ ପରସ୍ପରକୁ କେତେ ଭଲ ପାଆନ୍ତି, ତେଣୁ ଅଂଶୁ ଏଇଠି ଖୁସିରେ ରହିବ। ମୋ କଥା ମାନ ପ୍ରିୟା, ବିଷ୍ଣୁ ଯାହା କହିଲା ତମେ ମାନିଯାଅ।
କିନ୍ତୁ ପ୍ରିୟା, ବୋଧେ ଦିଦି ଠିକ୍ କହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଚା।
ୟାକୁ ହିଁ କୁହନ୍ତି ମନ ଜାଣିକି ସେବା। ବୁଝିଲୁ ମାନିନୀ, ମୋର ନା ବି ଚା ପିଇବା ପାଇଁ ଇଚ୍ଛା ହଉଥିଲା, ଆଉ ତୁ ମୋ ମନ ଜାଣି ଚା ନେଇକି ଚାଲି ଆସିଲୁ। ଦେ।
ଲକ୍ଷ୍ମୀ, ତମେ ବି ନିଅ।
ମୁଁ ଜାଣିଛି ମାନିନୀ, ତୁ ଏବେ କ'ଣ ଭାବୁଛୁ।
ହଁ, କ'ଣ ମା?
ମୁଁ କହୁଛି ଯେ ମୁଁ ଜାଣିଛି ତୁ ମନେ ମନେ କ'ଣ ଭାବୁଛୁ।
ନା ନା ତ ମା, ମୁଁ କିଛି ଭାବୁନି।
ତୁ ଏଇଆ ଭାବୁଛୁ ଯେ ଆଜି ହେଉଛି ତୋର ଫାର୍ଷ୍ଟ ମ୍ୟାରେଜ ଆନିଭର୍ସରୀ, ଏଥିପାଇଁ କିଛି ହଉନି, କିଛି ବି ପାଳନ କରାଯାଉନି, ତତେ ଖରାପ ଲାଗିବା କଥା ନା?
ସତରେ ଏସବୁ ସେ ମୟୂରୀ ଶାଶୁମାଙ୍କ ପାଇଁ। ଯଦି ଆଜି ସିଏ ଏ ଘରେ ନଥାନ୍ତେ, ତାହେଲେ ଆପଣଙ୍କ ଫର୍ଷ୍ଟ ମ୍ୟାରେଜ ଆନିଭର୍ସରୀ ଆମେ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥାନ୍ତୁ, ଘରେ ପାର୍ଟି ହେଇଥାନ୍ତା, ଆହୁରି ଆହୁରି କେତେ କ'ଣ କରିଥାନ୍ତୁ ଆମେ।
ସେସବୁରୁ କ'ଣ ମିଳିବ ଯେ, ଛାଡ଼।
ମିଳିବ ମାନେ? ତା ମାନେ କ'ଣ ତୋ ମନ ତୁ ମାରିଦେବୁ? ତୋର ସବୁ ଖୁସି ଏମିତି ପାଣି ଫୋଟକା ପରି ମିଳିଯିବ? ମାନିନୀ, ମୁଁ ମାନୁଛି ତୋର ଆଉ ଅଭିର ମ୍ୟାରେଜ ଆନିଭର୍ସରୀ ଏ ଘରେ ପାଳନ କରିପାରିବନି, କିନ୍ତୁ ଗୋଟେ କାମ କରିଲେ ହବ। ତୁ ମୋ ପୁଅ ଅଭିକୁ ନେଇକି ଏ ଘରୁ ବାହାରକୁ ଚାଲିଯା, ଆଉ ସେଠି ଦି ଜଣ ଯାକ ମିଶି ତମମାନଙ୍କର ଯାହା ଖୁସି କରିବା କଥା କର।
ନା ମା, ସେମିତି ଜମାରୁ ଭଲ ଲାଗିବନି। ଆପଣମାନେ ନଥିଲେ ସେ ସେଲିବ୍ରେସନ ଫେଲିବ୍ରେସନର କିଏ ଖୁସି ମିଳିବ ଯେ?
କ'ଣ ଆପଣ ବି ନା ମା? ମା, ବାହାଘରର ଫର୍ଷ୍ଟ ମ୍ୟାରେଜ ଆନିଭର୍ସରୀ କିଏ କ'ଣ ଫ୍ୟାମିଲି ସହିତ ସେଲିବ୍ରେଟ କରନ୍ତି?
ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ଏଜେଙ୍କୁ କଲ୍ କରନ୍ତୁ ଆଉ କୁହନ୍ତୁ କି ଆପଣ ତାଙ୍କୁ ଡେଟ୍ରେ ନେବାକୁ ଚାହୁଁଛନ୍ତି।
କ'ଣ? ମୁଁ ଏଜେଙ୍କୁ ଫୋନ୍ କରିବି ଆଉ ତାଙ୍କୁ କହିବି ଯେ ମୁଁ ତାଙ୍କୁ ଡେଟ୍ ନେବା ପାଇଁ ଚାହୁଁଛି?
ହଁ।
ନା।
ମାନିନୀ, ମୁଁ କହୁଛି ତୁ ଅଭିକୁ ଫୋନ୍ କର ଆଉ ତାକୁ କହ।
ମା, ଓ କରୁଛି।
ମୁଁ କ'ଣ କହିଲି ତୁ ବୁଝିପାରୁନୁ? ଅଭିକୁ ଫୋନ୍ ଲଗା ଆଉ କଥା ହ। ଆରେ ମା, ଆଉ ଥରେ ଲଗା।
ଆଉ ଥରେ?
ହଁ, ତତେ ମୁଁ କହୁଛି ପରା, ଆଉ ଥରେ ଲଗା, ଆଉ ଥରେ ଲଗା।
ମା, ସେ ବୋଧେ ମିଟିଂରେ ବ୍ୟସ୍ତ ଥିବେ।
ଠିକ ଅଛି, ତୁ ଟିକେ ଅପେକ୍ଷା କର, ତା ଫୋନ୍ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ଚାଲୁନି ମା, ମତେ ଟିକେ ରୁମକୁ ନେଇଯିବୁ, ମୋ ରୁମରେ ଟିକେ କାମ ଅଛି। ଚାଲ।
ଆଜ୍ଞା ଜେଜେମା, ଆସନ୍ତୁ।
ମୁଁ ରୁମକୁ ଯାଉଛି।
ଏ ଯେ, ଏ ଯେ, ଏ ଯେ, ଏ ଯେ।
ହୁଁ, କୁହ।
ମୁଁ ମାନେ ଆପଣ ମୋ ସହ ଡେଟ୍ରେ ଯିବେ?
କ'ଣ ଡେଟ୍?
ହଁ, ଡେଟ୍।
ନା।
ଆପଣ ମନା କରିଦେଲେ?
ସରି ମାନିନୀ, ମୁଁ ତମ ସାଙ୍ଗରେ ଆଜି ଡେଟ୍ରେ ଯାଇପାରିବିନି।
ଯାଇପାରିବେନି? ହେଲେ କ'ଣ ପାଇଁ? ଆଜି ତ ଆମ ଦି ଜଣଙ୍କର ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ ନା, ଆଉ ଆଜିର ଦିନକୁ ଆମେ ଦି ଜଣ ମିଶିକି ଖୁସିରେ ସେଲିବ୍ରେଟ୍ କରିବା କଥା ନୁହଁ କି?
ସରି, ଆଜି ନୁହେଁ, ଆଉ କେବେ। ମୁଁ ଆଜି ଅଲରେଡ଼ି ଆଉ କିଛି ପ୍ଲାନ୍ କରିଦେଇଛି।
ଆଉ କିଛି ପ୍ଲାନ୍?
ହୁଁ, ଆଜି ଆମ ପ୍ରୋଜେକ୍ଟ ପାଇଁ ମିଟିଂ ଥିଲା।
ହଁ।
ସେ ପ୍ରୋଜେକ୍ଟ ଆମକୁ ମିଳିଗଲା।
କ'ଣ? ସତରେ ସେ ପ୍ରୋଜେକ୍ଟ ଆମକୁ ମିଳିଗଲା? ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। କଂଗ୍ରାଚୁଲେସନ, ମୁଁ ଆଜି ବହୁତ ଖୁସି।
ଏସବୁ ତମରି ପାଇଁ ହେଇପାରିଛି ମାନିନୀ, ତମେ ମୋତେ ଫୁଲ୍ ସପୋର୍ଟ କରିଛ, thank you. ଆଉ ହଁ, ଏ ପ୍ରୋଜେକ୍ଟ ମିଳିବା ଖୁସିରେ ମୁଁ ଗୋଟେ ଛୋଟ ପାର୍ଟି ରଖିଛି, କିଛି ସ୍ପେଶାଲ ଗେଷ୍ଟକୁ ମଧ୍ୟ ଇନଭାଇଟ୍ କରିଛି।
ବହୁତ ଭଲ କଲେ ଆପଣ। ମୁଁ ଯାଉଛି ଏକଥା ସମସ୍ତଙ୍କୁ କହିଦେବି ଆଉ ପାର୍ଟି ପାଇଁ କାମ ଆରମ୍ଭ କରିଦେବି।
ଆକାଶ, ତୁ ୟୁଏସ୍ରୁ କେବେ ଆସିଲୁ?
ଏ ଯେ।
What a surprise! କେତେବେଳେ ଆସିଲୁ?
ଏଇ କିଛି ସମୟ ପୂର୍ବରୁ ହିଁ ପହଞ୍ଚିଲି ଆଜି।
ହଁ ଯେ, ବଟ୍ ଆସୁଛୁ ବୋଲି କାହାକୁ କିଛି ଜଣେଇନୁ, ଘରେ ବି ମୋତେ କେହି କିଛି କହିଲେନି।
ଭଲ ହେଲା ଆପଣଙ୍କୁ କେହି କିଛି ଜଣେଇ ନାହାନ୍ତି, ମୁଁ ଡାଇରେକ୍ଟ ଆସି ଆପଣଙ୍କୁ ସରପ୍ରାଇଜ ତ ଦେଇପାରିଲି।
ଟ୍ରୁ ଟ୍ରୁ ଟ୍ରୁ, ବହୁତ ବଡ଼ ସରପ୍ରାଇଜ ମିଳିଲା ମୋତେ, and I love it.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୁଁ ଯାଉଛି ଧାରା ଆଉ ସାଧନା ପାଖକୁ ରେଡି ହେବା ପାଇଁ କହିଦେବି।
ହଉ, ତୁ ଯା। ଭୂମି, ଶୀଘ୍ର ରେଡି କରିଦବା। ହଁ।
ତୁ ଆଗେ ଧାରା, ଅମ୍ବର, ନୀଲ, ସାଧନା ସେ ଚାରି ଜଣଙ୍କୁ ଡାକିକି ଆଣିଲୁ ମୋ ପାଖକୁ, ଜଲ୍ଦି ଯା। ଶୁଣ, ପୁରୋହିତ ତ ତାଙ୍କ ପୂଜା ବିଧିବିଧାନ ଅନୁସାରେ କରିବେ, ସେଥିରେ ଆମର କିଛି ଚିନ୍ତା କରିବାର ନାହିଁ। ହେଲେ ସ୍ୱାମୀ ସ୍ତ୍ରୀଙ୍କୁ ନିଜ ନିଜ ତରଫରୁ କିଛି କାମ ନିଜ ଖୁସିରେ କରିବାକୁ ପଡ଼େ, କାହିଁକି ନା ପରିବାରକୁ ଯେତେବେଳେ ଗୋଟେ ନୂଆ ଅତିଥି ଆସେ, ସେତେବେଳେ ମା ହବାକୁ ଯାଉଥିବା ଝିଅର ମନରେ ବହୁତ କିଛି ଆଶା ଥାଏ। ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ସେମାନେ ସବୁବେଳେ ଚାହାନ୍ତି।
ମା, ଆମକୁ କ'ଣ କରିବାର ଅଛି ସେ କଥାକୁ କୁହନ୍ତୁ।
ଦେଖ ଅମ୍ବର ବେଟା, ଯେତେବେଳେ ସ୍ତ୍ରୀ ସ୍ୱାମୀକୁ ଏତେ ବଡ଼ ଖୁସି ଖବର ଦିଅନ୍ତି, ସେତେବେଳେ ସ୍ୱାମୀମାନଙ୍କର ବି ସ୍ତ୍ରୀମାନଙ୍କୁ ଖୁସି କରିବାର କର୍ତ୍ତବ୍ୟ ଅଛି।
ଆଉ ସ୍ତ୍ରୀ ମାନେ କେମିତି ଖୁସି ହେବେ ସେଟା ମୁଁ ସମସ୍ତଙ୍କୁ କହିବି। ନା, ଆଗ ଅମ୍ବର ଆଉ ନୀଲ ମତେ କଥା ଦିଅନ୍ତୁ, ମୁଁ ଯାହା କହିବି ସେମାନେ ମୋ କଥା ମାନିବେ।
ଓକେ ମା, ତମେ ଯାହା କହିବ ଆମେ ମାନିବୁ, କୁହ।
ହଁ ମା, ଆପଣ କହିକି ତ ଦେଖନ୍ତୁ।
ତାହେଲେ ଶୁଣ, ସ୍ତ୍ରୀ ମାନଙ୍କୁ ଖୁସି କରିବାକୁ ହେଲେ ତମମାନଙ୍କୁ ତମ ସ୍ତ୍ରୀ ମାନଙ୍କୁ ରେଡି କରିବାକୁ ପଡିବ, ମାନେ ସ୍ୱାମୀ ମାନଙ୍କୁ।
ୟେସ୍, ଏଇଟା ତ ବଢିଆ ସଜେସନ।
ମା, ଏଇଟା କ'ଣ ରିଚୁଆଲ?
ଇଏ ଭାବିନେ ମା ମୁହଁରୁ ଏ କଥାଟା ବାହାରିଲା ମାନେ ସେଇଟା କାଣା ତ ତୁ କହିଲୁ ରିଚୁଆଲ, ରିଚୁଆଲ ସେଇଟା।
କଥା ଦେଇ ସାରିଛନ୍ତି ମାନେ ଏମାନଙ୍କୁ ସ୍ତ୍ରୀ ମାନଙ୍କୁ ରେଡି କରିବା ପାଇଁ ପଡିବ।
ଧାରା, ଆରେ ଇଏ କ'ଣ ତମେ ଏମିତି ଖାଲି ଶାଢ଼ୀ ପିନ୍ଧି ଚାଲି ଆସିଲ?
କାହିଁକି ନା ମୋ ହେୟାର ଷ୍ଟାଇଲ, ମୋ ମେକଅପ୍, ମତେ ପୁରା ସଜ ବାଜ ସବୁ ଆପଣ କରିବେ।
କାହିଁକି? ଏବେ କୋଉ ସିରିଏଲରେ କିଛି ନୂଆ ଟ୍ରେଡିସନ ଆରମ୍ଭ ହେଇଗଲା ନା କ'ଣ?
ନାଇଁ ଅମ୍ବର ସାର୍, ଆଜି ତ ଆମ ଘରେ ପୂଜା ଅଛି, ବଟ୍ ସବୁ ଝିଅମାନଙ୍କର ନିଜର ଗୋଟେ ଇଚ୍ଛା, ଗୋଟେ ଫ୍ୟାଣ୍ଟାସି ଥାଏ। ସେଇଥିପାଇଁ ପରମ୍ପରା ନାଁରେ ଲୋକମାନେ ନିଜ ଇଚ୍ଛା ଯୋଡ଼ି ଦିଅନ୍ତି। ତେଣୁ ଏଇଟା ରିଚୁଆଲ ତ ନୁହେଁ, ବଟ୍ ରିଚୁଆଲର ଗୋଟେ ପାର୍ଟ। ଆଉ ତାପରେ ମୁଁ ଯେତେବେଳେ ଆପଣଙ୍କୁ ଆପଣଙ୍କ ଜୀବନର ସବୁଠୁ ବଡ଼ ଗିଫ୍ଟ ଦେବା ପାଇଁ ଯାଉଛି, ତେଣୁ ମୋ ମେକଅପ୍, ମତେ ରେଡି କରିବା, ସେସବୁ ଦାୟିତ୍ୱ ହେଉଛି ଆପଣଙ୍କର। କ'ଣ ମୋର କ'ଣ ଏତିକି ଟିକେ ନଖରାମି ସହିପାରିବେନି?
କାହିଁକି ସହିପାରିବିନି? ଯଦି ଏମିତିଆ କଥା ତାହେଲେ ଆମ ଆସୁଥିବା ବେବିର ମାମାକୁ ଆଜି ପୂଜା ପାଇଁ ଏମିତି ରେଡି କରିବି ଯେ ସମସ୍ତେ ଦେଖିକି ହିଁ ରହିଯିବେ।
କ'ଣ ଆମେ କିଛି ହେଲ୍ପ କରିପାରିବୁ?
Thank you ladies, କିନ୍ତୁ ତମମାନେ କ'ଣ ଭାବୁଛ ଅମ୍ବର ସିଂଦେଓ ପାଖରେ କେବଳ ବିଜନେସ୍ ଆଇଡିଆଜ ଅଛି, ଆଉ କିଛି ନାହିଁ? ତମର ଏମିତି ଭାବିବାଟା ଭୁଲ। Well, I belong to the fashion industry, ତ ମୁଁ ମୋର ସୁନ୍ଦର ୱାଇଫକୁ କେମିତି ଆହୁରି ସୁନ୍ଦର ଭାବରେ ସଜେଇବି ସେଇଟା ତୁମେ ମୋ ଉପରେ ଛାଡ଼ିଦିଅ। ଆଉ ଏବେ ଖାଲି ୱେଟ୍ କର ୱାର୍ଲଡର 8th wonder ଦେଖିବା ପାଇଁ।
ମାନେ?
ସସ୍ପେନ୍ସ। ଆରେ ମୁଁ ଯଦି ଡ୍ରାମାର କ୍ଲାଇମାକ୍ସକୁ ଖୋଲି ଖାଲି କହିଦେବି ମଜା କୋଉଠୁ ଆସିବ? ତମେ ଗୋଟେ କାମ କର, ତମମାନେ ଯାଅ, ମୁଁ ମୋ ବ୍ୟୁଟିଫୁଲ ୱାଇଫକୁ ଆଉ ଟିକେ ବ୍ୟୁଟିଫୁଲ କରିଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍, ଏଠି ଛିଡ଼ା ହେଇକି କିଛି ଦାନ୍ତ ଦେଖିବା ଦରକାର ନାହିଁ। ଚାଲ ବାହାରୁ ଚାଲ। ଏମିତିରେ ବି ସାଧନା ମୋ କ୍ଲାସ୍ ନଉଛନ୍ତି, ତମେ ମଜା ନଉଛ ନାଇଁ? ଚାଲ ଚାଲ ଚାଲ, ବାହାରୁ ବାହାରୁ ଚାଲ। ସାଧନା ରେଡି ହେଲେ ମୁଁ ତମକୁ ଡାକିଦେବି। ଚାଲ ଚାଲ।
ପୁରୋହିତେ, ପୂଜା ପାଇଁ ଯାହା ଯାହା ଦରକାର ସବୁ ଠିକ ଅଛି ତ? ଯଦି କିଛି ଦରକାର ପଡ଼ିବ ତାହେଲେ ମତେ କହିବେ।
ନା ବଡ଼ ମା, ସବୁ ଠିକ ଅଛି। ପୂଜା ପାଇଁ ସମୟ ହେଲାଣି, ଆପଣ ପୁଅ ବୋହୂଙ୍କୁ ଡାକି ଦିଅନ୍ତୁ।
ମୁଁ ତ କହିଦେଇଛି ସେମାନଙ୍କୁ ଆସିବା ପାଇଁ, ଏଇ ତ ଆସିଗଲେଣି।
ମୀନା, ଦେଖୁଛ ମୋ ଦି ବୋହୂ କେତେ ସୁନ୍ଦର ଦେଖାଯାଉଛନ୍ତି? ମୁଁ ସେମାନଙ୍କୁ ଆଗ କଳା ଲଗେଇ ଦିଏ, ନହେଲେ ମୋ ନଜର ବି ତାଙ୍କୁ ଲାଗିଯିବ।
ଜାନକୀ, ମା ମାନଙ୍କର ନଜର ଲାଗିଲେ ପିଲାମାନଙ୍କର କେବଳ ମଙ୍ଗଳ ହୁଏ। ସତରେ ତମେ ଦି ଜଣ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ମା, ତାଙ୍କ ସୁନ୍ଦରତାର ରାଜ ହଉଛନ୍ତି ତାଙ୍କର ଏଇ ଦୁଇ ଜଣ ଡିଅର ହଜବେଣ୍ଡ। ନିଜ ନିଜ ସ୍ତ୍ରୀ ମାନଙ୍କୁ ସଜେଇବାରେ ସେମାନେ ଟିକେ ବି ହେଳା କରିନାହାନ୍ତି। କ୍ରେଡିଟ ତ ଏ ଦି ଜଣଙ୍କୁ ମିଳିବା କଥା।
ମୁଁ ମୋ ଖୁସିକୁ କେମିତି କହିବି ଭାବିପାରୁନି। ସତରେ ଭଗବାନ, ମୋ ଝିଅମାନଙ୍କୁ ଏତେ ସୁନ୍ଦର ପରିବାର ଆଉ ଏତେ ଭଲ ସ୍ୱାମୀ ଦେଇଛ ତମେ।
ଆସନ୍ତୁ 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 ଆସନ୍ତୁ, ଆମ ଘର। ଆସନ୍ତୁ। ଏ ମା, ମୁଇଁ ଆଉ ଭୂମି ପୁରା ସାହି ପଡ଼ିଶାରେ ସମସ୍ତଙ୍କୁ ନେଇକି ପଳେଇ ଆସିଲୁ।
ଆପଣମାନେ ଆମ ଅନୁରୋଧ ରକ୍ଷା କରି ପୂଜାକୁ ଆଉ ଆମ ବୋହୂମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ଆରୁ ସମସ୍ତଙ୍କୁ ନେଇକି ଜାଗାରେ ବସାଅ।
ଆସନ୍ତୁ, ବସନ୍ତୁ।
ବଡ଼ ମା, ସମସ୍ତେ ଆସନ୍ତୁ, ପୂଜା ଆରମ୍ଭ କରିବା।
ହଁ।
ଏବେ ଛିଡ଼ା ହେଇଯାଆନ୍ତୁ, ପୁଷ୍ପାଞ୍ଜଳି ପରେ ପୂଜା ସମ୍ପୂର୍ଣ୍ଣ ହେବ। ଏବେ ପ୍ରସାଦ ବଣ୍ଟନ କର, ତାପରେ ସମସ୍ତେ ମିଶି ବୋହୂମାନଙ୍କୁ ଆଶୀର୍ବାଦ କରିପାରିବେ।
ମୋ ଘରର କୂଳଦୀପ ଦି ଜଣ ମୋ ଘରକୁ ନୂଆ ଆନନ୍ଦ ଆଉ ଆଲୋକରେ ଭରି ଦିଅନ୍ତୁ।
ମା ହବା ସହଜ କଥା ନୁହଁ। ଭଗବାନ ମୋ ଝିଅ ଦି ଜଣଙ୍କୁ ସୁରକ୍ଷା ଆଉ ସାହସ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।